ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖ ଗ୍ରାଣ୍ଡମା କ'ଣ ବନେଇଛି। ସବୁବେଳେ ତ ମିଠା ସବଜି ବିଭିନ୍ନ ପ୍ରକାର ସବୁ ଦେଖୁଥିଲ, ଆଜି ଦେଖ ଡାଲି। ଡାଲି ତ ଆମର ଖାଇବା ବହୁତ ଜରୁରୀ ନା ପିଲେ। ଡାଲିରେ ବହୁତ ପ୍ରୋଟିନ୍ ଅଛି। ଏଇଟା ହେଉଛି ମସୁର ଆଉ ଚଣା ଡାଲିର ଡାଲ ଫ୍ରାଏ, ଡାଲ ତଡ଼କା। ବହୁତ ବଢ଼ିଆ, ବହୁତ ଟେଷ୍ଟି, ବହୁତ ୟମି। ଏମିତି ବନେଇକି ଖାଇବ। କେମିତି ହିସାବରେ ମୁଁ ବନେଇଛି ଦେଖ, ବହୁତ ବଢ଼ିଆ ଲାଗିବ। ପରିବାର ସମସ୍ତଙ୍କୁ ଖୁଆଇବ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ଆଉ ସାଙ୍ଗସାଥି, ବନ୍ଧୁ ପରିଜନ, ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗେ ସେୟାର କରିବାକୁ ଯେପରି ନ ଭୁଲ। ତେବେ ଚାଲ, ଆଉ ଡେରି ନକରି ଆମେ ରେସିପି ଷ୍ଟାର୍ଟ କରିବା। କେମିତି ବନେଇଛି, କ'ଣ କରିଛି। ଏବେ ଦେଖ ଡାଲି କେତେ ସୁନ୍ଦର। ମୁଁ ଡାଲି ଏଇଟା ବାହାର କରିକି ରଖିଛି। ଏଇଟା ମୁଁ ରାତିରୁ ମସୁର ଡାଲି ଗୋଟେ ଗିନା ଆଉ ଅଧା ଗିନା ଚଣା ଡାଲି ତାକୁ ବତୁରେଇ ଦେଇଥିଲି। ବର୍ତ୍ତମାନ ତାକୁ ସବୁ ଧୁଆଧୁଇ କରିକି କୁକର୍ରେ ପାଣି ଦେଇକରି ହଳଦୀ ଟିକେ ଦେଇକି ତାକୁ ମୁଁ ଗ୍ୟାସ୍ରେ ସିଟି ମାରିବା ଯାଏ ବସେଇଦେବି। ବର୍ତ୍ତମାନ 4-5ଟା ସିଟି ଲଗେଇଦେବା। ଆଉ ଏଇଟା ଟିକେ ଟାଣ ଥିବ ନା, ସିଝିବା ଲାଗି ଟିକେ ଟାଇମ୍ ଲାଗିବ। ଏମିତି ସିଝେଇବ ଯେମିତି ଏଇଟା ବେଶୀ ଘାଣ୍ଟି ହେଇଯିବନି, ପୁରା ମିଶିଯିବନି, ଯେମିତି ଗୋଟା ଗୋଟା ହେଇକି ରହିବ। ତାପରେ ବର୍ତ୍ତମାନ ଦେଖ ଗ୍ୟାସ୍ରେ ବସେଇଦେଲି ଆଉ 4ଟା ସିଟି ପୁରା ଆମେ ଲଗେଇଦେଲୁ। ବର୍ତ୍ତମାନ ଗୋଟେ କରେଇରେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ଟିକେ ଗରମ ହେଇଯାଉ। ଆଉ ଡାଲି ତ ବର୍ତ୍ତମାନ ଫ୍ରାଏ କରିବା। ଏଇ ଫ୍ରାଏଟା ହିଁ ଜରୁରୀ। ଭଲ କି ଫ୍ରାଏ କଲେ ତା'ର ଡାଲିଟା ଟେଷ୍ଟ ବହୁତ ବଢ଼ିଯିବ। ତେଲ ଗରମ ହେଇଗଲେ ଜିରା ଟିକେ ଦେବା ଆଉ ସୋରିଷ ଟିକେ ଦେବା। ଜିରା ସୋରିଷ ଫୁଟିଗଲେ ଅଦା ରସୁଣ ଟିକେ ଛେଚିକି ପକାଇଦେବା। ଅଦା ରସୁଣ ଯଦି ବାଟିକି ଦେବ ବି ଭଲ, କିନ୍ତୁ ଛେଚିକି ଦେଲେ ଆର ବାସ୍ନାଟା ବହୁତ ଭଲ ହେବ। ଅଦା ରସୁଣଟା ଭଲକି ଭାଜିଦେବା। ଟିକେ ଭାଜି ହେଇଗଲା ପରେ 2ଟା ବଡ଼ ବଡ଼ ପିଆଜ କାଟିକି ରଖିଥିଲି, ସେ ପିଆଜ ତାପରେ ପକାଇଦେବା। ପିଆଜ ତାପରେ ଭଲକି ଭାଜିଦେବା। ପିଆଜ ଯେମିତି ଲାଲ ଲାଲ ହେଇକି ଭାଜି ହେଇଯିବ। କଞ୍ଚା ଲଙ୍କା ବି ଗୋଟା ରଖିଛି, କଞ୍ଚା ଲଙ୍କା 2ଟା ପକାଇଦେବା। ଆଉ ଦେଖ କେମିତି ଏଇଟା ମୁଁ କରୁଛି। ପିଆଜ ବର୍ତ୍ତମାନ ପକାଇ ପିଆଜ ସାଙ୍ଗରେ ହିଁ କଞ୍ଚା ଲଙ୍କା ପକାଇଦେବା, ଯେମିତି ଭଲ କି ପୁରା ଲାଲ ଲାଲ ହେଇ ଭାଜି ହେଇଯିବ। କେଉଁଠି ସବୁ ଦେଖୁଛ ମୋତେ ଜଣେଇବ। ଡାଲି ତ ବିଭିନ୍ନ ପ୍ରକାର ଅଛି। ମୁଁ ବି ତୁମମାନଙ୍କୁ ବହୁତ ପ୍ରକାର ଭେରାଇଟିର ଡାଲି ସବୁ କରିକି ଦେଖେଇବି। ତୁମମାନେ ଦେଖିବ ଆଉ ବନେଇବ, ଘରେ ଖାଇବ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ଏଇ ଡାଲି ମୁଁ ଯେଉଁ ବନେଇଛି, ଏଇଟା ବି ଥରେ ବନେଇକି ଦେଖିବ କେମିତି ଲାଗୁଛି। ଏଇଟା ବର୍ତ୍ତମାନ ପିଆଜ ଲାଲ ହେଇ ଭାଜି ହେଇଗଲା। ତାପରେ ଟମାଟୋ 2ଟା ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇଦେଲି। ଟମାଟୋକୁ ଭଲକି ତା ଦେହରେ ଟିକେ ଭାଜିଦେବା। ସେଥିରେ ହଳଦୀ, ଲୁଣ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚି ପାଉଡ଼ର ସବୁ ଦେଇକି ତାକୁ ଭଲକି ଘାଣ୍ଟି ଦେବା। ଟମାଟୋଟା ଭଲକି ମିଶିବା ଲାଗି ଅଳ୍ପ ଟିକେ ପାଣି ଦେଇଦେବା। ସେଥିରେ ଟିକେ ପାଣି ଦେଇଦେଲେ ସେଇଟା ମସଲାଟା ପୁରା ଭଲକି ଟମାଟୋ ମିଶିଯିବ ଆଉ ସବୁ ମସଲା ଗୁଡ଼ାକ ଭଲକି ଭେଦିଯିବ ଆଉ ସେଇଟା ଫ୍ରାଏ ହେଇଯିବ। ତାହେଲେ ଡାଲିର ଟେଷ୍ଟ ଆମକୁ ବହୁତ ଭଲ ଲାଗିବ। ଖାଲି ଡାଲି ବନେଇଦେଲେ ହେବନି, ଡାଲିର ଏଇ ଯେଉଁ ପରଜିବାଟା ନା, ସେଇଟା ହେଉଛି ବହୁତ ବଡ଼ ଜିନିଷ। ଦେଖ, ସେଇଟା ମୁଁ ଘୋଡ଼େଇ ଦେଲି। ବର୍ତ୍ତମାନ ସେଇଟା ଟିକେ ସିଝିବ। ଆଉ ଏପଟେ ଡାଲିର ଗ୍ୟାସ୍ ଚାଲି ଯାଇଥିଲା। ମୁଁ ଏଇଟା କୁକର୍ ଖୋଲିକି ଦେଖିଲି, ଡାଲି ଦେଖ କେତେ ସୁନ୍ଦର ସିଝି ଯାଇଛି। ସବୁ 2ଟାକ ଡାଲି, ମସୁର ଡାଲି ଆଉ ଚଣା ଡାଲି 2ଟାକ ଗୋଟା ଗୋଟା ହେଇକି ରହିଛି। ବର୍ତ୍ତମାନ ଏଇଟା ବି ହେଇଗଲାଣି, ମସଲା ଆମର ଫ୍ରାଏ ହେଇଗଲାଣି, ଟମାଟୋ ପୁରା ମିଶିଗଲାଣି, ସବୁ ମସଲା ଭଲକି ତେଲରୁ ଛାଡ଼ିଗଲାଣି, ଭଲକି ଏଇଟା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଯେଉଁ ଡାଲି ଆମର ସିଝି ଯାଇଛି, ସେ ଡାଲିକି ଆମେ ଆଧରେ ପକାଇଦେବା। ଦେଖ, ଆକୁ ଭଲକି ତାପରେ ଘଣ୍ଟା ଘଣ୍ଟି କରିକିରି ଆମେ ଆକୁ 10 ମିନିଟ୍ ପୁରା ଟିକେ ଘୋଡ଼େଇକି ବସେଇଦେବା, ଯେମିତି ଡାଲି ଭିତରେ ମସଲାଟା ପୁରା ଭେଦିଯିବ। ତାହେଲେ ତ ଡାଲିର ସ୍ୱାଦ ବଢ଼ିଯିବ ନା ଦୁଇ ଗୁଣ। ଆଉ କୁକର୍ ଧୋଇକି, କୁକର୍ରେ ବି ଟିକେ ଟିକେ ଲାଗିଥିବ ଡାଲି, କୁକର୍ ଧୋଇକି ଆମେ ଆଉ ଟିକେ ପାଣି ଦେଇଦେବା। ଆଉ ଟିକେ ଫୁଟିଗଲେ, ଦେଖ ଏଇଟା ଫୁଟି ଆସିଲାଣି, ସେଥିରେ ଗୋଟେ ଥାଳିଟେ ଘୋଡ଼େଇ ଦେବା। 10 ମିନିଟ୍ ବସିଲା ପରେ ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଦେଖ ଆମର ଡାଲି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଲାଷ୍ଟରେ ମୁଁ କଡ଼େଇ ତଳକୁ ନେଇ ଆସିଲି, ସେଥିରେ ଟିକେ ଘିଅ ଦେଇଦେଲି ଆଉ ଧନିଆ ପତ୍ର ଟିକେ ଚୁନ ଚୁନିକି କାଟିକି ରଖିଥିଲି, ଧନିଆ ପତ୍ର ଦେଇଦେଲି। ଏଇଟା ଡାଲିକି ବହୁତ ୟମି, ବହୁତ ଟେଷ୍ଟ। ଗରମ ଗରମ ରୁଟି ପରଟା ସାଙ୍ଗେ ଖାଇବ ଆଉ ଅରୁଆ ଭାତ ସାଙ୍ଗରେ ବି ଖାଇବ, ବହୁତ ଭଲ ଲାଗିବ।
ତାପରେ ଦେଖ, ମୁଁ ଏଇଟା ତୁମକୁ ସର୍ଭ କରିକି ଦେଖାଉଛି। ତୁମମାନେ ଏମିତି ବନେଇବ, ଖାଇବ ପିଲେ, ଆଉ ମୋତେ ଜରୁର କମେଣ୍ଟ କରିକି ଜଣେଇବ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ମୁଁ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ମୋର ଏମିତି ସବୁ ଗୋଟେ ଗୋଟେ ରେସିପି ଦେଖିବ, ମୋତେ କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ତାହେଲେ ମୋର ଉତ୍ସାହ ଦୁଇଗୁଣ ହେବ ଆଉ ମୁଁ ବହୁତ ରେସିପି ତୁମମାନଙ୍କୁ ଦେଖେଇବି। ରହୁଛି, ଦେଖ କେତେ ସୁନ୍ଦର ଡାଲି ଦେଖାଯାଉଛି। ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ ରାଧେ, ଜୟ ଜଗନ୍ନାଥ।